ହିନ୍ଦୁ ହିନ୍ଦୁ।
ଭାଇ ଭାଇ।
ୟୁନୁସ ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ୟୁନୁସ ସରକାର ମୁର୍ଦାବାଦ।
ଦାବି ଆମର ଦାବି।
ଦୀପୁ ଦାସ ପାଇଁ ନ୍ୟାୟ ଆମର ଦାବି। ବାଂଲାଦେଶୀ ହଟାଓ, ବାଂଲାଦେଶୀ ହଟାଓ, ହଟାଓ।
ଆପଣମାନେ ଜାଣିଥିବେ, ଗତ 18 ଡିସେମ୍ବରରେ ଦୀପୁ ଦାସ ନାଁରେ ଗୋଟେ ଯୁବକର ହତ୍ୟା ହେଇଥିଲା ବାଂଲାଦେଶରେ। ତାର ପ୍ରତିବାଦରେ ଆଜ୍ଞା ଆଜି ରାଲି କରାହେଇଥିଲା ଆଜ୍ଞା। ଯେନ୍ ବାଂଲାଦେଶର ରୋହିଙ୍ଗ୍ୟା ଆଉ ବାଂଲାଦେଶୀମାନେ ଆସିକିରି ଆଜ୍ଞା ଆମର ହିନ୍ଦୁ ଯୁବକମାନଙ୍କୁ ଯେନ୍ ହତ୍ୟା କରିଦେଉଛନ୍ ବାଂଲାଦେଶରେ ଥାଇକିରି, ହୋଇପାରେ ଏଇ ତାର ପରିଣାମଟା ଆଜ୍ଞା ଆମକୁ ଭାରତବର୍ଷରେ ବି ଦେଖାଯିବାକେ ପଡ଼ିଲାନ। ଆଗକେ ଚଲିକିରି ଆଜ୍ଞା ଆମର ପଦମପୁର ଅଞ୍ଚଳରେ ବି ବାଂଲାଦେଶୀ ଆଉ ରୋହିଙ୍ଗ୍ୟାମାନଙ୍କର ଯେନ୍ ଟାଇପ୍ର ଉତ୍ପାତ ପଡ଼ୁଛି ଆଜ୍ଞା, ସେ ତାର ବିରୋଧରେ ଏଇଟା ଗୋଟେ ହିସାବରେ ରାଲି ଆଜ୍ଞା, ପ୍ରତିବାଦରେ ଗୋଟେ ରାଲି ଆଜ୍ଞା। ଆମେ ଜଣାବାର ଲାଗି ଚାହୁଁଛୁ କି ବାଂଲାଦେଶୀ ଆଉ ରୋହିଙ୍ଗ୍ୟାମାନଙ୍କୁ ବି ଏ ଅଞ୍ଚଳରେ କମ୍ ସେ କମ୍ ଆସିକିରି ଆପଣ ଏଇ ଟାଇପ୍ର ଯେନ୍ କାମ କରୁଛନ୍, ଆପଣଙ୍କୁ ଆମର ବିନମ୍ର ଅନୁରୋଧ ହେ, ବିନମ୍ର ଅନୁରୋଧ, ଆପଣ ଏରିଆ ଅଞ୍ଚଳ ଛାଡ଼ିକିରି ପଲେଇ ଯାଉନ୍।
ହିନ୍ଦୁମାନଙ୍କର ଉପରେ ବହୁତ ଅତ୍ୟାଚାର କରୁଛନ୍ ବାଂଲାଦେଶରେ। ଗୋଟେ ଏନ୍ତା ମୁଖ୍ୟ ଛକରେ ଗୋଟେ ହିନ୍ଦୁ ଯୁବକ ଦୀପୁ ଦାସକେ ପୁରା ବର୍ବରତାର ସହିତ ସେମାନେ ଭୀଷଣ ଅତ୍ୟାଚାର କରି କରି ପୁରା ଖୋଲା ଚେତାବନୀ ଦେଇଛନ୍ ଯେ ହିନ୍ଦୁ ଯୁବକେ ଆମେ ତାକୁ ପୁଡ଼ାମୁ, ମାନେ ସେମାନେ ପୁଡ଼େଇ ଦେଲେ। ତାର ପ୍ରତିବାଦରେ ଆମେ ଭାବୁଛୁ ଯେ ଆମର ହିନ୍ଦୁ ସମାଜ ବାହାରେ ସୁରକ୍ଷିତ ନାଇଁନ, ପ୍ଲସ୍ ଆମର ଟାଉନରେ ବି ସୁରକ୍ଷିତ ନାଇଁନ କି ଆମର ଦେଶରେ ବି ସୁରକ୍ଷିତ ନାଇଁନ। ଆମେ ଚାହୁଁଛୁ ଯେ ଆମର ହିନ୍ଦୁ ସମାଜ କେନ୍ତା କରି ସୁରକ୍ଷା ହେବା, ତାର ଲାଗି ଗୋଟେ ବିଶାଳ ପ୍ରତିବାଦ କରାହେଇଥିଲା। ଆଉ ପଦମପୁରରେ ଯଦି ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଅଛନ୍ ବୋଲେ ଇ ମଞ୍ଚରେ ବି ଆମେ ଅନୁରୋଧ କରୁଛୁ ଆମର ଇନର ପଦମପୁରବାସୀମାନଙ୍କୁ ଯେ ସେମାନେ ଦୟାକରି ସେମାନଙ୍କୁ ଜାଗା ନେଦଉନ୍, ଆଉ ଯଦି ବି କେନ ଦେଖୁଛନ୍ ବୋଲେ ତାହାକୁ ସେମାନେ ବିତାଡ଼ିତ କରୁନ୍।
ଆମର ଗୋଟେ ଦଲିତ ହିନ୍ଦୁ ଭାଇ ଦୀପୁ ଦାସଙ୍କର ବାଂଲାଦେଶରେ ନିର୍ମମ ଭାବେ ହତ୍ୟା କରାଗଲା। ସେ ହତ୍ୟାଟା କରାଯାଇଥିଲା ଏଇଟା କହି କରିକି ସେ ଅନ୍ୟ ସମ୍ପ୍ରଦାୟ, ମୁସଲିମ ସମ୍ପ୍ରଦାୟ ବିଷୟରେ କିଛି ଟିପ୍ପଣୀ କରିଛନ୍ ବୋଲି। କିନ୍ତୁ ବାଂଲାଦେଶୀ ସୁରକ୍ଷା ଏଜେନ୍ସି ଆର୍ଏବି ଅନୁସାରେ ଦୀପୁ ଦାସଙ୍କର ଅନ୍ୟ ସମ୍ପ୍ରଦାୟକେ ଆକ୍ଷେପ କରବାର କିଛି ପ୍ରମାଣ ମିଳିନାହିଁ। ତଥାପି ତାର ଗୋଟେ ବହୁତ ନିର୍ମମ ଭାବେ ହତ୍ୟା କରାଗଲା। ହିନ୍ଦୁମାନଙ୍କର ଉପରେ ଏଇଭଳିଆ ଅନ୍ୟାୟ ଅତ୍ୟାଚାର ଲାଗି ରହିଛେ, ଗୋଟେ ପରେ ଗୋଟେ ଚାଲି ରହିଛେ। ତାଙ୍କର କିଛି ଦିନ ପରେ ଆଉ ଗୋଟେ ଭାଇ ସମଥିଙ୍ଗ ମଣ୍ଡଳ ନାଁ ଥିଲା ତାଙ୍କର, ତାଙ୍କର ବି ହତ୍ୟା କରାଗଲା। ତ ଇ ସବୁ ପ୍ରକାରର ଯେନ୍ ହତ୍ୟା ହଉଛେ, ଇତାକେ ବିରୋଧ କରବାର୍ ଲାଗି ଗୋଟେ ବିକ୍ଷୋଭ ପ୍ରଦର୍ଶନଟେ ଆମେ ଆୟୋଜନ କରିଥିଲୁ।